କେନ୍ଦ୍ରାପଡ଼ା ହଜାରୀ ଛକରେ ଯୁବକଙ୍କର ଗଳା କାଟିଥିଲେ ସମ୍ପର୍କୀୟ ଶାଳୀ, ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। ମୁଖ୍ୟ ଅଭିଯୁକ୍ତକୁ ତିର୍ତ୍ତୋଲ ଅଡ଼ାପଟି ଗାଁରୁ ବାନ୍ଧିଲା ପୋଲିସ। ଯୁବତୀଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ସନ୍ଦେହରୁ ଥିଲା ବିବାଦ। ଦଶହରାରେ ମଞ୍ଚକୁ ଓହ୍ଲାଇବେ ଯାତ୍ରା ଷ୍ଟାର ପୀୟୁଷ ତ୍ରିପାଠୀ। କହିଲେ ସିଂହବାହିନୀ ସହିତ ରହିବି, ନୂଆ ବହିରେ ନୂଆ ଭୂମିକାରେ ଦର୍ଶକଙ୍କର ମନୋରଞ୍ଜନ କରିବି। ଶେଷ ହୋଇଛି ପ୍ରାଥମିକ ପର୍ଯ୍ୟାୟ କଥାବାର୍ତ୍ତା। ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତି ଆଡ଼କୁ 700 ମିଟର ମାଡ଼ି ଆସିଛି। ଭୟଙ୍କର ଅବସ୍ଥାରେ ଲୋକେ। ସେପଟେ 10 ପଞ୍ଚାୟତର ଲୋକେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ନ୍ୟୁଜ୍ 7 ଏ ବାବଦରେ ଖବର ପ୍ରସାରଣ ପରେ ତତ୍ପରତା। ସି ୱାଲ୍ ନିର୍ମାଣ ପାଇଁ ମାପଚୁପ କଲା ଜଳସମ୍ପଦ ବିଭାଗ। 5 ବର୍ଷ ହେଲା ସରୁନି ରାଉରକେଲା 1 ପ୍ରକଳ୍ପ, ଏବେ ବି ଅଧପନ୍ତର ଅବସ୍ଥାରେ ପଡ଼ି ରହିଛି କାମ। ଅତିରିକ୍ତ ଜିଲ୍ଲାପାଳ କହିଲେ ବିଳମ୍ବ ପାଇଁ ଠିକା ସଂସ୍ଥା ଉପରେ ବାଜିଛି ଛାଟ। ଆସନ୍ତା 5ରୁ 6 ମାସରେ ସରିବ ପ୍ରକଳ୍ପ କାମ। ଭୋଗରାଇ ପଳାସିଆ ଗାଁରେ ମୃତ ଏଫ୍ଏମ୍ ଛାତ୍ରୀଙ୍କର ଦଶାହ ପାଳିତ। ପୀଡ଼ିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପରିବାର ସହିତ କଲେ ଆଲୋଚନା। ଏବିଭିପି ପକ୍ଷରୁ ରକ୍ତଦାନ ଶିବିର। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କର ମସ୍ତକରେ ଲାଗି ହେଲା ରତ୍ନ ଖଚିତ ସୁବର୍ଣ୍ଣ ଚିତା। ସ୍ନାନ ପୂର୍ଣ୍ଣିମା ପରଠାରୁ ସୁରକ୍ଷା ଦୃଷ୍ଟିକୋଣରୁ କଢ଼ାଯାଇଥିଲା। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସେପଟେ ଘରେ ଘରେ ଚିତଉ ପିଠାର ମହକ।